ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରାଦ୍ଧର ସ୍ୱରୂପ। ଶ୍ରାଦ୍ଧ 14 ପ୍ରକାରର ଶ୍ରାଦ୍ଧ ଆଜି ବର୍ଣ୍ଣନା କରିବା। ତା ସହିତ ଆମର ଶ୍ରୀମନ୍ଦିରର ଯେଉଁ 22 ପାହାଚରେ ସପ୍ତଲୋକ ରହିଛି, ସେଇ ଯେଉଁ ସପ୍ତଲୋକ କ'ଣ କ'ଣ ଏବଂ ତା ମଧ୍ୟରେ ଆମର ପିତୃଲୋକ କିଭଳି ଭାବରେ ସ୍ଥାନ ପାଇଛନ୍ତି। 22 ପାହାଚର ଯେଉଁ 22 ପାହାଚରେ ସପ୍ତଲୋକ ମଧ୍ୟରେ ଆମର ପିତୃଲୋକ ମଧ୍ୟ ସେଇଠାରେ ଅଛନ୍ତି ଏବଂ ସେଇଠାରେ ଶ୍ରାଦ୍ଧ ଦିଆଯାଏ। ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେଉଁ ଆମର ଯେଉଁ ଭାରତୀୟ ପରମ୍ପରାରେ, ଆମର ଭାରତୀୟ ପରମ୍ପରାରେ ଯେଉଁ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାଦ୍ଧ କର୍ମ କରାଯାଇଥାଏ, ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଇଥାଏ। ଏହାଦ୍ୱାରା ଯେ କେବଳ ପିତୃପୁରୁଷମାନେ ସେମାନେ ସନ୍ତୁଷ୍ଟ ହୋଇ ସେ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି ତା ନୁହେଁ, ଏହା ସହିତ ଯେଉଁମାନେ ଶ୍ରାଦ୍ଧ କରୁଥିବା ଯେଉଁ ଶ୍ରାଦ୍ଧକର୍ତ୍ତା ବା ଶ୍ରାଦ୍ଧ କରୁଥିବା ବ୍ୟକ୍ତି ମଧ୍ୟ ସେ ମାନସିକ ସ୍ତରରେ ମାନସିକ ଶାନ୍ତି ଏବଂ ଆନନ୍ଦ ମଧ୍ୟ ସେ ପାଇଥାନ୍ତି, ମାନସିକ ଶାନ୍ତି ଲାଭ ମଧ୍ୟ କରିଥାନ୍ତି। ତେଣୁ ଅତୀତରେ ଯଦି ଦେଖିବା, ଆମେ ପୁରାଣକୁ ଯଦି ଦେଖିବା, ପୁରାଣରେ ଭଗବାନ ଶ୍ରୀରାମ ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ମଧ୍ୟ ସେ ଗୟା କ୍ଷେତ୍ରରେ ତାଙ୍କର ଯେଉଁ ପିତାଙ୍କର ଉଦ୍ଦେଶ୍ୟରେ ମଧ୍ୟ ସେ ପିଣ୍ଡଦାନ କରିଥିଲେ। ତାପରେ ଶ୍ରୀକୃଷ୍ଣ ମଧ୍ୟ ସେ ପିଣ୍ଡଦାନ କରିଥିଲେ, ଶ୍ରାଦ୍ଧ ପିଣ୍ଡଦାନ କରିଥିଲେ କୁରୁକ୍ଷେତ୍ରରେ। କୁରୁକ୍ଷେତ୍ରରେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିଥିଲେ। ଏବଂ ଶ୍ରୀମନ୍ଦିରରେ ଦେଖିବା ଯେଉଁ ଶ୍ରୀ ଜଗନ୍ନାଥ ମଧ୍ୟ ପ୍ରତିବର୍ଷ ସେ ଦେବ ଦୀପାବଳିରେ ସେ ଶ୍ରାଦ୍ଧ ବେଶ ହୋଇ, ଜଣେ ଶ୍ରାଦ୍ଧକର୍ତ୍ତା ଯେଭଳି ଭାବରେ ବେଶ ହୁଅନ୍ତି, ସେଇଭଳି ଭାବରେ ମଧ୍ୟ ସେଇ ଜଗନ୍ନାଥ ମହାପ୍ରଭୁ ସେ ଧଳା ବସ୍ତ୍ର ପରିଧାନ କରି ଶ୍ରାଦ୍ଧ ବେଶ ହୋଇ ସେ ତାଙ୍କର ଯେଉଁ ପିତୃପୁରୁଷଙ୍କୁ ସେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି। ସେଇ ହିସାବରେ ଯଦି ସତ୍ୟ ଯୁଗରେ ଦେଖିବା, ସେ ତ ବାମନ ରୂପରେ ଅଦିତି ମାତା ଅଦିତି ଏବଂ କଶ୍ୟପଙ୍କ ଠାରୁ ଜନ୍ମ ନେଇଥିଲେ ଭଗବାନ ବିଷ୍ଣୁ ବାମନ ରୂପରେ। ତେଣୁ ସେଇଥିପାଇଁ ମଧ୍ୟ ସେ କଶ୍ୟପ ଏବଂ ଅଦିତିଙ୍କର ସେ ମଧ୍ୟ ତାଙ୍କର ଶ୍ରାଦ୍ଧ କରନ୍ତି। ତାପରେ ଯଦି ତ୍ରେତୟା ଯୁଗକୁ ଦେଖିବା, ସେତେବେଳେ ସେ ଯଶୋଦା ଏବଂ କୌଶଲାଙ୍କର ମଧ୍ୟ ସେ ସେଇ ହିସାବରେ ଜଗନ୍ନାଥ ମଧ୍ୟ ତାଙ୍କର ଶ୍ରାଦ୍ଧ କରନ୍ତି। ତାପରେ ଦ୍ୱାପର ଯୁଗକୁ ଯଦି ଆସିବା, ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବଙ୍କୁ ମଧ୍ୟ ସେ ଶ୍ରାଦ୍ଧ ଦିଅନ୍ତି। ତାପରେ କଳିଯୁଗରେ ତାଙ୍କର ପିତାମାତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଶ୍ରାଦ୍ଧ ଅର୍ପଣ କରନ୍ତି। ଏଇ ଯେଉଁ ଶ୍ରାଦ୍ଧ ଜଗନ୍ନାଥ ମହାପ୍ରଭୁ ଦିଅନ୍ତି, ସେ ଦେବ ଦୀପାବଳି ଦିନ ସେଇ ଯେଉଁ ଶ୍ରାଦ୍ଧ ଦିଅନ୍ତି। ତେଣୁ ଯେଉଁ ପିତୃପକ୍ଷରେ ତ ଶ୍ରାଦ୍ଧର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପିତୃପକ୍ଷରେ ଶ୍ରାଦ୍ଧ ସମ୍ପର୍କରେ ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମଧ୍ୟ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର କାବ୍ୟରେ। ଆସିଅଛି ଆସିଅଛି ପିତୃପକ୍ଷ କରୁଛି ତର୍ପଣ, ମନ୍ତ୍ରପାଠ ତିଳୋଦକେ କରେ ସମର୍ପଣ, ପିତୃ ପିତାମହଗଣ ବୈଦିକ ବିଧାନେ, ଦେବଗଣେ ଋଷିଗଣେ ପୂଜେ ଜଳଦାନେ। ଏଇଭଳି ମଧ୍ୟ ଆମର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସେ ରଚନା କରିଛନ୍ତି। ତେଣୁ ମହାଳୟ ଶ୍ରାଦ୍ଧ ଦେବା ପୂର୍ବରୁ ଯେଉଁ ଆମର ଯେଉଁ ପ୍ରତିପଦା ଠାରୁ ଯେଉଁ ଅନେକ ନିୟମ ପାଳନ କରିବାକୁ ପଡ଼େ, କ୍ଷୌର କର୍ମ ନିଷେଧ ରହିଛି। ତାପରେ କାହାର ଖାଦ୍ୟ ବା କାହାର ପାକ ଅନ୍ନ ଭକ୍ଷଣ ନ କରି ନିଜେ ରନ୍ଧନ କରି ଖାଇବେ କିମ୍ବା ପତ୍ନୀଙ୍କ ଦ୍ୱାରା ରନ୍ଧନ ହୋଇଥିବା ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ତାପରେ ଶ୍ରାଦ୍ଧକର୍ତ୍ତା ସେ ସୁଖ ସ୍ୱାଚ୍ଛନ୍ଦ୍ୟ ଦୂର କରିବାକୁ ପଡ଼ିବ। ତାପରେ ଯେଉଁ ଆମର ଗୋଟେ ବର୍ଷ ହେଉଛି 365 ଦିନ, କିନ୍ତୁ ପିତୃଲୋକର ଏଇ ଯେଉଁ 365 ଦିନ ବା ଗୋଟେ ବର୍ଷ ହେଉଛି ତାଙ୍କର ଗୋଟିଏ ଦିନ। ତେଣୁ ଆମର ଗୋଟିଏ ବର୍ଷ ଯାହା, ପିତୃଲୋକର ତାହା ଏକ ଦିନ ତାହା। ତେଣୁ ଆମେ ବର୍ଷେ ବ୍ୟବଧାନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଯାହା, ସେମାନେ ପ୍ରତିଦିନ ତାହା ଶ୍ରାଦ୍ଧ ପାଇଥାନ୍ତି। ଆମେ ବର୍ଷ ଅନ୍ତରରେ ଥରେ ଶ୍ରାଦ୍ଧ ଦେଇଥାଉ, କିନ୍ତୁ ପିତୃପୁରୁଷଗଣ ତାହା ପ୍ରତିଦିନ ପାଇଥାନ୍ତି। ତେଣୁ ଆମର ଉତ୍କଳର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେଉଁ ସପ୍ତଲୋକ ଅଛନ୍ତି, ଯେଉଁ ଆମର ଯେଉଁ 22 ପାହାଚ ଯଦି ଦେଖିବା, 22 ପାହାଚରେ ବିଷ୍ଣୁ ଲୋକ ଅଛନ୍ତି, ରୁଦ୍ର ଲୋକ, ତାପରେ ବ୍ରହ୍ମ ଲୋକ ମଧ୍ୟ ସେଇଠାରେ ବିରାଜମାନ କରନ୍ତି। ତାପରେ ଯମ ଲୋକ ଅଛନ୍ତି, ସ୍ୱର୍ଗ ଲୋକ ଅଛନ୍ତି, ଦେବଲୋକ ଅଛନ୍ତି ଏବଂ ପିତୃଲୋକ ମଧ୍ୟ ଏଇ 22 ପାହାଚରେ ଅବସ୍ଥାନ କରୁଛନ୍ତି। ତେଣୁ ଆମର ଶ୍ରୀମନ୍ଦିରର 22 ପାହାଚରେ ପିତୃଲୋକର ଅବସ୍ଥିତି ଥିବାରୁ ଯେଉଁ ଏଇଠାରେ ଲୋକମାନେ ଶ୍ରଦ୍ଧାଳୁମାନେ ସେଇଠାରେ ପିଣ୍ଡଦାନ କରିବା ପାଇଁ ସେମାନେ ଶ୍ରେୟସ୍କର ମଣନ୍ତି ଏବଂ ଏହାଦ୍ୱାରା ପିତୃପୁରୁଷଗଣ ସେଇ ଯେଉଁ ପିଣ୍ଡ ଗ୍ରହଣ କରି ସେମାନେ ତୃପ୍ତ ହୁଅନ୍ତି। ତେଣୁକରି ଯେଉଁ 22 ପାହାଚରେ ଅନେକ ଭକ୍ତ ସେମାନେ ଶ୍ରଦ୍ଧାଳୁ ଶ୍ରାଦ୍ଧ ଦିଅନ୍ତି, ଫଳରେ ପିତୃପୁରୁଷଗଣ ସେମାନେ ସନ୍ତୋଷ ହୁଅନ୍ତି। ଏବଂ ଆମର ଶ୍ରାଦ୍ଧ ଏବଂ ପିଣ୍ଡଦାନର ସର୍ବଶ୍ରେଷ୍ଠ କର୍ମ ହେଉଛି ବ୍ରାହ୍ମଣ ଭୋଜନ। ଯଦି ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବା ପରେ ଯଦି ବ୍ରାହ୍ମଣ ଭୋଜନ ଦିଆ ନଯାଏ, ତାହେଲେ ସେଇ ଯେଉଁ ଶ୍ରାଦ୍ଧ ନିଷ୍ଫଳ ହେଲା ବୋଲି କୁହାଯାଏ। କାରଣ କୁହାଯାଇଛି ଶିବ ମୁଣ୍ଡେ ବ୍ରାହ୍ମଣ ତୁଣ୍ଡେ। ତେଣୁ ବ୍ରାହ୍ମଣଙ୍କ ମୁହଁରେ ରହିଛନ୍ତି ଭଗବାନ ବିଷ୍ଣୁ। ତେଣୁ ବ୍ରାହ୍ମଣଙ୍କୁ ଯଦି ଆମେ ଭୋଜନରେ ତୃପ୍ତ କରାଇବା, ତାହେଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଏବଂ ଆମର ପିତୃପୁରୁଷଗଣ ମଧ୍ୟ ତୃପ୍ତ ହୁଅନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଶ୍ରାଦ୍ଧ କର୍ମର ମୁଖ୍ୟ ଗୋଟେ କାର୍ଯ୍ୟ ହେଉଛି ବ୍ରାହ୍ମଣ ଭୋଜନ। ତେଣୁ ଆମର ଯେଉଁ ଯମସ୍ମୃତି ଅନୁଯାୟୀ ଆମର ଭାରତୀୟ ପରମ୍ପରାରେ ସାଧାରଣତଃ 5 ପ୍ରକାରର ଶ୍ରାଦ୍ଧ ବର୍ଣ୍ଣନା ରହିଥିବା ବେଳେ ଅନ୍ୟାନ୍ୟ ଯେଉଁ ଶାସ୍ତ୍ର ଦେଖିବା, ସେଥିରେ 14 ପ୍ରକାର କି ଏହାଠାରୁ ଅଧିକ ମଧ୍ୟ ଶ୍ରାଦ୍ଧ କଥା ବର୍ଣ୍ଣନା ରହିଛି। ତେଣୁ ଆମର ଯେଉଁ ଯମସ୍ମୃତି ଅନୁସାରେ ଯେଉଁ 5 ପ୍ରକାରର ଶ୍ରାଦ୍ଧ, ସେ ରହିଛି ଯେଉଁ ନିତ୍ୟ ଶ୍ରାଦ୍ଧ, ନୈମିତ୍ତିକ ଶ୍ରାଦ୍ଧ, କାମ ଶ୍ରାଦ୍ଧ, ତାପରେ ବୃଦ୍ଧି ଶ୍ରାଦ୍ଧ, ତାପରେ ରହିଛି ପାର୍ବଣ ଶ୍ରାଦ୍ଧ। ଏଇ ଯେଉଁ ପାଞ୍ଚ ପ୍ରକାରର ଶ୍ରାଦ୍ଧର ବର୍ଣ୍ଣନା ରହିଥିବା ବେଳେ ଆହୁରି ଯେଉଁ ଅନ୍ୟାନ୍ୟ ଶ୍ରାଦ୍ଧ ସେଗୁଡ଼ିକ ରହିଛି କ'ଣ ନା ନିତ୍ୟ, ନୈମିତ୍ତିକ, କାମ ଶ୍ରାଦ୍ଧ, ବୃଦ୍ଧି ଶ୍ରାଦ୍ଧ, ସପିଣ୍ଡନ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ ରହିଛି। ତାପରେ ଗୋଷ୍ଠ ଶ୍ରାଦ୍ଧ ରହିଛି, ତାପରେ ଶୁଦ୍ଧି ଶ୍ରାଦ୍ଧ ରହିଛି, କର୍ମାଙ୍ଗ ଶ୍ରାଦ୍ଧ ମଧ୍ୟ ରହିଛି। ତାପରେ ଦୈବିକ ଶ୍ରାଦ୍ଧ ମଧ୍ୟ ସେଥିମଧ୍ୟରୁ ଗୋଟେ ରହିଛି, ତୁଷ୍ଟି ଶ୍ରାଦ୍ଧ ରହିଛି, ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି, ପୟା ଶ୍ରାଦ୍ଧ, ଏଇଭଳି ଅନେକ ଶ୍ରାଦ୍ଧ ରହିଛି। ତେଣୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା ସେଇ ଶ୍ରାଦ୍ଧ କିଭଳି ଭାବରେ, କେଉଁ ଶ୍ରାଦ୍ଧ କାହାକୁ କିଏ କେବେ ମାନେ କିଭଳି କରାଯାଏ ଏବଂ ତା'ର ନାମକରଣ ଏଭଳି କାହିଁକି ହୋଇଛି। ଯେଉଁ ନିତ୍ୟ ଶ୍ରାଦ୍ଧ, ନିତ୍ୟ ଶ୍ରାଦ୍ଧ ହେଉଛି କ'ଣ ନା ପ୍ରତିଦିନ ଏଇ ଯେଉଁ ଶ୍ରାଦ୍ଧ କରାଯାଏ। ଏଇ ଯେଉଁ ନିତ୍ୟ ଶ୍ରାଦ୍ଧରେ ବେଶୀ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାଏ। କେବଳ ଯେଉଁ ଜଳଦାନ ଦ୍ୱାରା ଆମେ ଏଇସବୁ ଶ୍ରାଦ୍ଧ କରିଥାଉ। ଆମେ ଜଳ ସାହାଯ୍ୟରେ ଏଇ ଯେଉଁ ଶ୍ରାଦ୍ଧ କରିଥାଉ। ଏ ଯେଉଁ ସ୍ନାନ ସମାପନ କରିବା ପରେ ବ୍ୟକ୍ତି ସେ ଶୁଦ୍ଧପୁତ ହୋଇ ଏ ଯେଉଁ ଜଳ ଅର୍ପଣ କରି ତାଙ୍କର ପିତୃପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମଧ୍ୟ ଏଇଟା ହେଉଛି ନିତ୍ୟ ଶ୍ରାଦ୍ଧ। ଏଇଟା ପ୍ରତିଦିନ କରାଯାଏ। ତାପରେ ନୈମିତ୍ତିକ ଶ୍ରାଦ୍ଧ କ'ଣ ନା ଏଇଟା ହେଉଛି ମାନେ ବିଶ୍ୱଦେବାଙ୍କର ପୂଜା ମଧ୍ୟ କରାଯାଏ ଏବଂ ଏହାକୁ ମଧ୍ୟ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ମଧ୍ୟ କୁହାଯାଏ। ଜଣେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଯେଉଁ ଶ୍ରାଦ୍ଧକୁ ମଧ୍ୟ ଏଇ ଯେଉଁ ନୈମିତ୍ତିକ ଶ୍ରାଦ୍ଧ କୁହାଯାଏ। ଏବଂ କୌଣସି ବ୍ୟକ୍ତିର ଯେତେବେଳେ ମୃତ୍ୟୁ ହେଲା, ମୃତ୍ୟୁ ହେବା ପରେ ତା'ର 10 ବା 11 ଦିନ ଯାଏ ଯେଉଁ ପିଣ୍ଡଦାନ କରାଯାଏ, ତାହା ମଧ୍ୟ ନୈମିତ୍ତିକ ଶ୍ରାଦ୍ଧ ବୋଲି ତାକୁ କୁହାଯାଏ। ତେଣୁ ଆମର ଯେଉଁ ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଆମର ଯେଉଁ ମୃତ୍ୟୁ ପରେ କିଛି ଦିନ ଯେଉଁ ମୃତକର ଯେଉଁ ଆତ୍ମା ସେ ତାଙ୍କର ସଂସାର ସହିତ ସେ ଜଡ଼ିତ ହୋଇ ରହନ୍ତି ଏବଂ ସେଇ ଯେଉଁ ଦିବଙ୍ଗତ ଆତ୍ମାକୁ ସନ୍ତୁଷ୍ଟ କରିବା ପରେ ଯେଉଁ ସେଇ ଦିବଙ୍ଗତ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାଦ୍ଧ ଦିଆଯାଏ ଏବଂ ଏଇ ଶ୍ରାଦ୍ଧ ପାଇବା ପରେ ସେଇ ଯେଉଁ ବ୍ୟକ୍ତିର ଆତ୍ମା ସେ ସମ୍ପୂର୍ଣ୍ଣ ବନ୍ଧନମୁକ୍ତ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ତାପରେ ରହିଲା କାମ ଶ୍ରାଦ୍ଧ। ତୃତୀୟରେ କାମ ଶ୍ରାଦ୍ଧ କ'ଣ ନା କୌଣସି ନିର୍ଦ୍ଦିଷ୍ଟ କୌଣସି ଅଭୀଷ୍ଟ ପୂରଣ ଉଦ୍ଦେଶ୍ୟରେ, ଆମର କୌଣସି ଅଭୀଷ୍ଟ ପୂରଣ ଉଦ୍ଦେଶ୍ୟରେ କରାଯାଇଥିବା ଶ୍ରାଦ୍ଧକୁ ସେଇଟା ହେଉଛି କାମ ଶ୍ରାଦ୍ଧ କୁହାଯାଏ। ଏହି ଶ୍ରାଦ୍ଧ ଦ୍ୱାରା କ'ଣ ହୁଏ ନା ବ୍ୟକ୍ତିର ତାଙ୍କର ଇଚ୍ଛା ଫଳବତୀ ହୁଏ ବୋଲି ଆମର ବିଶ୍ୱାସ ରହିଛି। ତାପରେ ଚାରି ରହିଛି ବୃଦ୍ଧି ଶ୍ରାଦ୍ଧ। ବୃଦ୍ଧି ଶ୍ରାଦ୍ଧ କ'ଣ ନା ସନ୍ତାନ ଜନ୍ମ କିମ୍ବା ଆମର ଯେଉଁ ବିବାହ ଉତ୍ସବ ଏଇ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ କରାଯାଉଥିବା ଯେଉଁ ଶ୍ରାଦ୍ଧକୁ, ସେଇ ଶ୍ରାଦ୍ଧକୁ କୁହାଯାଏ ବୃଦ୍ଧି ଶ୍ରାଦ୍ଧ କୁହାଯାଏ। ଏହି ଶ୍ରାଦ୍ଧ କରିବା ଦ୍ୱାରା ପରିବାରର ଯେଉଁ ମଙ୍ଗଳ ସାଧିତ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ତାପରେ ପାଞ୍ଚରେ, ପଞ୍ଚମରେ ଦେଖିବା ପାର୍ବଣ ଶ୍ରାଦ୍ଧ। ପାର୍ବଣ ଶ୍ରାଦ୍ଧ କ'ଣ ନା ମହାଳୟା ପକ୍ଷ କିମ୍ବା ଯେଉଁ ଅମାବାସ୍ୟା ତିଥି କିମ୍ବା ବିଭିନ୍ନ ଆମର ଯଦି ଦେଖିବା ବିଭିନ୍ନ ପର୍ବପର୍ବାଣୀରେ ଏହି ଶ୍ରାଦ୍ଧ ମଧ୍ୟ କରାଯାଇଥାଏ। ଏହା ବ୍ୟତୀତ ମଧ୍ୟ ଏହା ଦ୍ୱାରା କ'ଣ ହୁଏ? ଆମର ବିଘ୍ନ ନାଶ ହୁଏ। ଏହା ସହିତ ଯେଉଁ ଗ୍ରହଣ ସମୟରେ କିମ୍ବା ଏକ ରାଶିରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଯେଉଁ ସଂଯୋଗ ହେବା କିମ୍ବା ଜନ୍ମ ନକ୍ଷତ୍ର କିମ୍ବା ଗ୍ରହ ପୀଡ଼ା, ଏଇସବୁ କାରଣରୁ ମଧ୍ୟ ଏଇ ଯେଉଁ ପାର୍ବଣ ଶ୍ରାଦ୍ଧ ମଧ୍ୟ କରାଯାଇଥାଏ। ତାପରେ ଷଷ୍ଠ ଶ୍ରାଦ୍ଧ ଆମେ ଯଦି ଦେଖିବା, ସେ ଶ୍ରାଦ୍ଧ ହେଉଛି ସପିଣ୍ଡନ ଶ୍ରାଦ୍ଧ। ସପିଣ୍ଡନ ଶ୍ରାଦ୍ଧ କ'ଣ ନା ଯେ ସମାନା ସମନସ, ଯେ ସମାନା ସମନସ ଏଇ ଇତ୍ୟାଦି ଯେଉଁ ମନ୍ତ୍ରମାନଙ୍କ ଦ୍ୱାରା କରିବାକୁ ଶ୍ରାଦ୍ଧକୁ ସପିଣ୍ଡନ ଶ୍ରାଦ୍ଧ ତାକୁ କୁହାଯାଇଥାଏ। ସପ୍ତମରେ ରହିଛି ଗୋଷ୍ଠ ଶ୍ରାଦ୍ଧ। ଗୋଷ୍ଠ ଶ୍ରାଦ୍ଧ କ'ଣ ନା ଗୋଶାଳାରେ କରାଯାଇଥିବା ଯେଉଁ ଶ୍ରାଦ୍ଧକୁ ତାକୁ କୁହାଯାଏ ଗୋଷ୍ଠ ଶ୍ରାଦ୍ଧ। ତାପରେ ଶୁଦ୍ଧି ଶ୍ରାଦ୍ଧ। ଶୁଦ୍ଧି ଶ୍ରାଦ୍ଧଟା ଆମ ପାପରୁ ଶୁଦ୍ଧି ନିମନ୍ତେ, ପାପ ଶୁଦ୍ଧି ନିମନ୍ତେ ଏଇ ଯେଉଁ ଶ୍ରାଦ୍ଧ କରାଯାଏ, ତାହା ହେଉଛି ଶୁଦ୍ଧି ଶ୍ରାଦ୍ଧ। ତାପରେ ନବମରେ ରହିଛି କର୍ମାଙ୍ଗ ଶ୍ରାଦ୍ଧ। କର୍ମାଙ୍ଗ ଶ୍ରାଦ୍ଧ କ'ଣ ନା ଗର୍ଭାଧାନ କିମ୍ବା ଆପଣଙ୍କର ଯେଉଁ ସୋମଯୋଗ କିମ୍ବା ସୀମନ୍ତୟନ, ପୁଂସବନ ଆଦି ଯେଉଁ କର୍ମ, ଯେଉଁ ଗର୍ଭାଧାନ ସମୟରେ ଯେଉଁ କର୍ମ କରାଯାଏ, ଯେଉଁ ସଂସ୍କାର ରହିଛି ଆମର, ଯେଉଁ ଷୋଡ଼ଶ ସଂସ୍କାର ମଧ୍ୟରେ ଯେଉଁ ରହିଛି ଗର୍ଭାଧାନ, ସୀମନ୍ତୟନ, ପୁଂସବନ, ଏଇସବୁ ସଂସ୍କାର କରାଯିବା ସମୟରେ ଏଇ ଯେଉଁ ଶ୍ରାଦ୍ଧ କରାଯାଏ, ତାକୁ କୁହାଯାଏ କର୍ମାଙ୍ଗ ଶ୍ରାଦ୍ଧ। ସେତେବେଳେ ମଧ୍ୟ ଏକ ଯଜ୍ଞ ଭଳି ଏକ ଶ୍ରାଦ୍ଧ ମଧ୍ୟ କରାଯାଏ, ସେଇଟା ହେଉଛି କର୍ମାଙ୍ଗ ଶ୍ରାଦ୍ଧ। ତାପରେ ଦଶମରେ ଯଦି ଆସିବା, ତାପରେ ସେଇଟା ହେଉଛି ଦୈବିକ ଶ୍ରାଦ୍ଧ। ଦୈବିକ ଶ୍ରାଦ୍ଧ କ'ଣ ନା ଦେବତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଶ୍ରାଦ୍ଧଟି କରାଯାଏ, ସେଇଟା ହେଲା ଦୈବିକ ଶ୍ରାଦ୍ଧ। ତାପରେ ଆସୁଛି ତୁଷ୍ଟି ଶ୍ରାଦ୍ଧ। ତୁଷ୍ଟି ଶ୍ରାଦ୍ଧ କ'ଣ ହେଉଛି ନା ଯେ ଆମର ଯେକୌଣସି ବ୍ୟକ୍ତି ଯଦି ଦେଶାନ୍ତରକୁ ଚାଲି ଯାଇଥିବେ, ତେବେ ତାହାର ତୁଷ୍ଟି ନିମନ୍ତେ ଏକ ପ୍ରକାର ଘୃତ ଦ୍ୱାରା ମଧ୍ୟ ଏକ ଶ୍ରାଦ୍ଧ ମଧ୍ୟ କରାଯାଏ। ସେଇଟା କ'ଣ ନା ଦେଶାନ୍ତର ବ୍ୟକ୍ତିର ମଙ୍ଗଳ କାମନା ପାଇଁ ଏଇଟା କରାଯାଏ, ସେଇଟା ହେଉଛି ତୃପ୍ତି ଶ୍ରାଦ୍ଧ। ତାପରେ ଦ୍ୱାଦଶରେ ଆସୁଛି ସାମ୍ବତ୍ସରିକ ଶ୍ରାଦ୍ଧ ବା ତାକୁ କୁହାଯାଏ କ୍ଷୟ ଶ୍ରାଦ୍ଧ। ସେଇଟା ଦ୍ୱାଦଶ ମାସାନ୍ତେ ଏଇ ଯେଉଁ ଶ୍ରାଦ୍ଧ ମଧ୍ୟ, ଏଇ ଶ୍ରାଦ୍ଧ କରାଯାଇଥାଏ। ଏହା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଶ୍ରାଦ୍ଧ ଯଦି ଆମେ ଦେଖିବା, ସେଇ ଶ୍ରାଦ୍ଧ ହେଉଛି ଅଭ୍ୟୁଦୟିକ ଶ୍ରାଦ୍ଧ, ଯେଟା ହେଉଛି କି ଜାତକର୍ମ ଆଦି ଯେଉଁ ସଂସ୍କାର କାର୍ଯ୍ୟରେ ମଧ୍ୟ ଦୁଇ ଜଣ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଏ ଯେଉଁ ଅଭ୍ୟୁଦୟିକ ଶ୍ରାଦ୍ଧ ମଧ୍ୟ କରାଯାଏ। ତା ସହିତ ମଧ୍ୟ ଆପଣ ଦେଖିବେ, ଯେଉଁ ଦୀପାବଳି ଦିନ କରାଯାଏ ଯେଉଁ ପୟା ଶ୍ରାଦ୍ଧ, ସେ ମଧ୍ୟ ବଡ଼ ବଡ଼ୁଆ ଡାକି ସେମାନଙ୍କୁ ସେଇ ମଧ୍ୟ ଶ୍ରାଦ୍ଧ କରାଯାଏ। ଏବଂ ଯେଉଁମାନେ ପିତୃପକ୍ଷରେ ଶ୍ରାଦ୍ଧ କରି ନ ପାରନ୍ତି, ସେମାନେ ମଧ୍ୟ ଏଇ ଯେଉଁ ପୟା ଶ୍ରାଦ୍ଧ ଦିଅନ୍ତି, ଯେଉଁଟାକି ଆମର ଯେଉଁ ଦୀପାବଳି ଦିନ। ତାପରେ ଶ୍ରାଦ୍ଧ ନିମନ୍ତେ ଉତ୍ତମ ସ୍ଥାନ ଯଦି ଆମେ ଦେଖିବା, ବିଭିନ୍ନ ତୀର୍ଥସ୍ଥାନ ତ ଉତ୍ତମ ସ୍ଥାନ। ତୀର୍ଥସ୍ଥାନ ମଧ୍ୟରେ ଆମର ପୁଷ୍କର ତୀର୍ଥକୁ ଅତି ପବିତ୍ର ଭାବରେ ଗ୍ରହଣ କରାଯାଇଛି। ଗୟାରେ ତ ଗୟା ତ ପିତୃ ତୀର୍ଥ ତାକୁ କୁହାଯାଏ। ସେଇଠାରେ ତ ଯେଉଁ ପିତୃପକ୍ଷରେ ଯେଉଁ ଶ୍ରଦ୍ଧାଳୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ଏହା ସହିତ ଆମର ଓଡ଼ିଶାରେ ଦେଖିବା, ଯେଉଁ ନାଭି ଗୟାରେ ଶ୍ରାଦ୍ଧ ଦିଅନ୍ତି। ତାପରେ ଶ୍ରୀମନ୍ଦିରରେ ତ 22 ପାହାଚରେ ପିତୃଲୋକ ଅବସ୍ଥାନ କରିଥିବାରୁ ସେଇଠାରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ଏହା ବ୍ୟତୀତ ପବିତ୍ର ମନ୍ଦିରରେ କିମ୍ବା ପର୍ବତ ଶିଖରରେ କିମ୍ବା ପାବନ ପ୍ରଦେଶ, ପୁଣ୍ୟସଲିଳା ନଦୀ ନିକଟରେ ଏବଂ ସପ୍ତ ସମୁଦ୍ର ତଟରେ, ତାପରେ ଲିପା ପୋଛା ହୋଇଥିବା ଘରେ କିମ୍ବା ଦିବ୍ୟ ବୃକ୍ଷ ମୂଳରେ କିମ୍ବା ଯଜ୍ଞକୁଣ୍ଡ ନିକଟରେ ମଧ୍ୟ ଶ୍ରାଦ୍ଧ କରାଯାଇ ପାରିବ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି। କିନ୍ତୁ ଘରେ ଯଦି ଆମେ ଶ୍ରାଦ୍ଧ କରିବା ଲିପପୋଛା କରି ଭକ୍ତି ଭାବରେ, ତାହେଲେ ସେଇଟା ବାହାରେ ଶ୍ରାଦ୍ଧ ଅପେକ୍ଷା 7 ଗୁଣ ଅଧିକା ପୁଣ୍ୟପ୍ରଦ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଗୃହରେ ଶ୍ରାଦ୍ଧ ହେଉଛି ସର୍ବଶ୍ରେଷ୍ଠ ଶ୍ରାଦ୍ଧ ବୋଲି କୁହାଯାଏ। ତେଣୁ ମହାଳୟା ଶ୍ରାଦ୍ଧରେ ଆମର ଷଟ୍ ପୁରୁଷଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଏ। ସେମାନଙ୍କୁ ଏକତ୍ର ଶ୍ରାଦ୍ଧ ଦିଆଯାଏ ଏବଂ ଦେବତା ଏବଂ ବିଶ୍ୱଦେବଙ୍କ ସହିତ ମଧ୍ୟ ସେମାନଙ୍କୁ ପିଣ୍ଡଦାନ କରାଯାଏ। ଏବଂ ପିଣ୍ଡଦାନ ସମୟରେ ଏ ଯେଉଁ ଭଗବତ ଗୀତା ପଢ଼ିବା ହେଉଛି ଅନିବାର୍ଯ୍ୟ। ଗୀତା ପଢ଼ାଯାଏ। ଯେଉଁ ଶ୍ରାଦ୍ଧ କର୍ମର ମୁଖ୍ୟ ହେଉଛି ଗୀତା ପଢ଼ିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ। ତାପରେ ବ୍ରାହ୍ମଣଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ସେମାନଙ୍କୁ ଭୋଜନ ଦିଆଯିବ ଏବଂ ଦକ୍ଷିଣା ମଧ୍ୟ ଦିଆଯିବ। ଖାଲି ଭୋଜନ ଦେଲେ ହେବନି, ଭୋଜନ ଦେବା ସହିତ ଦକ୍ଷିଣା ମଧ୍ୟ ତାଙ୍କୁ ଦିଆଯାଏ। ଏବଂ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟଜନକ ଭୋଜନ ଦେଲେ ଭଗବାନ ପ୍ରୀତ ହୁଅନ୍ତି ଏବଂ ପିତୃପୁରୁଷଗଣ ପ୍ରୀତ ହୁଅନ୍ତି। ତାପରେ ଶ୍ରାଦ୍ଧରେ ଯେଉଁ ଶ୍ରାଦ୍ଧକର୍ତ୍ତା, ସେ ତାଙ୍କର ବିଶେଷ ଭାବରେ ବିନୟୀ ହେବା ଆବଶ୍ୟକ। ବିନୟୀ ହୋଇ ତାଙ୍କର ପିତୃପୁରୁଷ ଗଣଙ୍କୁ ସାଦର ନିମନ୍ତ୍ରଣ କରିବେ। ତାପରେ ସେ ଶ୍ରାଦ୍ଧ ପ୍ରଦାନ କରିବେ। ଏବଂ ତାପରେ ଶ୍ରାଦ୍ଧ ପରେ କ'ଣ କରାଯାଏ ଯେ କାକବଳି ଦିଆଯାଏ। କାକବଳି କ'ଣ ନା କାଉକୁ ଖାଇବାକୁ ଦେବା। ଯେଉଁ ଶ୍ରାଦ୍ଧର ଦ୍ରବ୍ୟ ଗୁଡ଼ିକ, ଭୋଜ୍ୟ ଦ୍ରବ୍ୟ ଗୁଡ଼ିକ କାଉକୁ ଖାଇବାକୁ ଦିଆଯାଏ। ତାପରେ ଗୋରୁଙ୍କୁ ଖାଇବାକୁ ଦିଆଯାଏ, ଗୋମାତାଙ୍କୁ, ତାପରେ କୁକୁରଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। ଏହାଦ୍ୱାରା କ'ଣ ହୁଏ ନା ପିତୃପୁରୁଷଗଣ ତୃପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ଶ୍ରାଦ୍ଧ ମୁଁ କହିଲି, ଯେଉଁ 14 ପ୍ରକାରର ଯେଉଁ ଶ୍ରାଦ୍ଧ କ'ଣ କ'ଣ ଏବଂ ତାହା କେବେ ଏବଂ କ'ଣ ପାଇଁ କରାଯାଏ, ତାପରେ ଆମର ଯେଉଁ ଶ୍ରୀମନ୍ଦିରର 22 ପାହାଚରେ ଥିବା ଯେଉଁ ସପ୍ତଲୋକ, ତା ମଧ୍ୟରେ କିଭଳି ଭାବରେ ଆମର ଯେଉଁ ପିତୃଲୋକ ମଧ୍ୟ ରହିଛି, ତାପରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସେ କିଭଳି ଭାବରେ ତାଙ୍କର ଯେଉଁ ପିତୃପୁରୁଷଙ୍କୁ ସେ ଦେବ ଦୀପାବଳି ଦିନ ଶ୍ରାଦ୍ଧ ଅର୍ପଣ କରନ୍ତି, ଏ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।